ମହାଭୂକମ୍ପ ପ୍ରଳୟରେ ଥରି ଉଠିବ ଜାପାନ। ସୁନାମୀରେ ମରିଯିବେ ଲକ୍ଷ ଲକ୍ଷ ଲୋକ। ଧ୍ୱଂସ ହୋଇଯିବ ବିରାଟ ଅଟ୍ଟାଳିକା। ବାସହୀନ ହୋଇଯିବେ ଲକ୍ଷ ଲକ୍ଷ ଲୋକେ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଜାପାନ ସରକାର ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହାପରେ ଜାପାନବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ମିଆଁମାର, ଥାଇଲାଣ୍ଡରେ ହୋଇଥିବା ଭୂକମ୍ପ ଧ୍ୱଂସର ଭୟ ମନରୁ ଲିଭିନି। ପୁଣି ଏକ ମହାଭୂକମ୍ପକୁ ନେଇ ଲୋକେ ଭୟରେ ଥରହର ହେଲେଣି। ମିଆଁମାର, ଥାଇଲାଣ୍ଡ ଭୂକମ୍ପ ଧକ୍କାରୁ ବିଶ୍ୱ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ। କିନ୍ତୁ ଜାପାନ ସରକାର ଏକ ନୂଆ ଚେତାବନୀ ଜାରି କରିଛନ୍ତି। ଜାପାନର ସରକାରୀ ଏଜେନ୍ସି ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ଏକ ମେଗା ଭୂକମ୍ପ ହୋଇପାରେ, ଯେଉଁ ଭୂକମ୍ପର ଗୋଟିଏ ଝଟକାରେ 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇପାରେ। ଭୂକମ୍ପ ପ୍ରଭାବରେ ସମୁଦ୍ରରେ ସୁନାମି ଆସିବ ଏବଂ ଅନେକ ଦେଶରେ ବ୍ୟାପକ କ୍ଷୟକ୍ଷତି ହେବ। ଜାପାନ ସରକାର ସୋମବାର ଏଭଳି ଏକ ରିପୋର୍ଟ ଜାରି କରି ଚେତାବନୀ ଦେଇଛନ୍ତି ଯେ ଦେଶର ପ୍ରଶାନ୍ତ ମହାସାଗରୀୟ ଉପକୂଳରେ ଏକ ବଡ଼ ମେଗା ଭୂକମ୍ପ ଆସିପାରେ, ଯାହା ଭୟଙ୍କର ସୁନାମି ଆଣିବ। ଏହି ଭୂକମ୍ପରେ ଶହ ଶହ କୋଠା ମାଟିରେ ମିଶିଯିବ। ଗତବର୍ଷ ଜାପାନ ପ୍ରଥମ ମେଗାକ୍ୱେକ୍ ଚେତାବନୀ ଜାରି କରି କହିଥିଲା ଯେ ଟ୍ରଫ୍ କଡ଼ରେ 7.1 ତୀବ୍ରତାର ଏକ ଭୂକମ୍ପ ଆସିବା ପରେ 9 ତୀବ୍ରତାର ଭୂମିକମ୍ପ ସମ୍ଭବ। ଯଦି ଏଭଳି ହୁଏ, ତେବେ ଜାପାନ ଅନେକ କ୍ଷୟକ୍ଷତି ସହିବ। ଜାପାନରେ ଟ୍ରିଲିୟନ ଡଲାରର କ୍ଷତି ହୋଇପାରେ। ଜାପାନର ଅଧା ଜିଡିପି ନଷ୍ଟ ହୋଇଯିବ। ତେଣୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର ହେଉଛି। ରିପୋର୍ଟ ଅନୁସାରେ ଯଦି 9 ତୀବ୍ରତାର ଭୂକମ୍ପ ହୁଏ, ତେବେ 13 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିପାରେ। ଏହା ଜାପାନର ମୋଟ ଜନସଂଖ୍ୟାର 10% ହେବ। ଯଦି ଶୀତଦିନେ ବିଳମ୍ବିତ ରାତିରେ ଏପରି ଭୂକମ୍ପ ହୁଏ, ତେବେ ସୁନାମି ଏବଂ କୋଠା ଭୁଶୁଡ଼ିବା ଯୋଗୁଁ 2,98,000 ଲୋକ ପ୍ରାଣ ହରାଇପାରନ୍ତି। ଜାପାନ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଅଞ୍ଚଳରେ ରହିଛି। ଏଠାରେ ସମୁଦ୍ର ତଟରେ 8ରୁ 9 ତୀବ୍ରତାର ଭୂକମ୍ପ ହେବାର ସମ୍ଭାବନା ପ୍ରାୟ 80% ଅଛି। ଅତୀତ କଥାକୁ ମନେ ପକାଇଲେ ଜାପାନରେ ହେବାକୁ ଥିବା ଏହି ଭୂକମ୍ପ ବଡ଼ ବିପଦ ଆଣିପାରେ, ଯାହାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି ସମସ୍ତେ। 2011 ମସିହାରେ 9 ତୀବ୍ରତାର ଭୂକମ୍ପ ଆସିଥିଲା, ଯାହା ଭୟଙ୍କର ସୁନାମି ଏବଂ ପରମାଣୁ ବିପର୍ଯ୍ୟୟ ସୃଷ୍ଟି କରିଥିଲା, ଯେଉଁଥିରେ 15,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏବେ ଆଉ ଏକ ବଡ଼ ଭୂକମ୍ପ ଆସିବ। ଇତିହାସର ସବୁଠାରୁ ବିନାଶକାରୀ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ପ୍ରସ୍ତୁତ ହେଉଛି ଜାପାନ। ମିଆଁମାର ଭୂକମ୍ପ ସମଗ୍ର ବିଶ୍ୱକୁ ଥରାଇ ଦେଇଥିବା ବେଳେ ଏଭଳି ପୂର୍ବାନୁମାନ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳାଇ ଦେଇଛି। Bureau report, K News Odisha.